ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସୁମନ ପୁଣି ଥରେ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ବାଜିଲାଣି ସକାଳ 6, 6:30 ବାଜିଲାଣି। ଟିକେ ଟିକେ ବର୍ଷା ହେଉଛି, ଦେଖିପାରୁଥିବେ ହାଲକା ହାଲକା ବର୍ଷା ହେଇଛି। ତ ମୁଁ ଏବେ ବାହାରିଲି ବାରିପଦାରୁ ଘରକୁ, କାହିଁକିନା ଆଜି ସକାଳେ ମୋର ଏକ୍ଜାମ୍ ଅଛି। ତ ଚାଲନ୍ତୁ ଘରକୁ ଯିବା। ଜାଣିଥିବେ ତ ମୁଁ କ'ଣ ପାଇଁ ଆସିଥିଲି। ତ 2-3 ଦିନ ବ୍ଲଗ୍ ପକେଇ ହେଇନି। ଚାଲନ୍ତୁ ଆଜିର ବ୍ଲଗ୍ଠୁ ଷ୍ଟାର୍ଟ କରିବା। ତ ଚାଲୋ। ତ ମୁଁ ଆସିକି ବର୍ତ୍ତମାନ ବସଷ୍ଟାଣ୍ଡ ପହଞ୍ଚି ଯାଇଛି। ତ ବସ୍ ଏଠି ମୋର ଛିଡ଼ା ହେଇଛି, ଦେଖିଥିବା ଆନନ୍ଦ ଏଇଟା, ଏଇଟାରେ ମୁଁ ଯିବି। ତ ମୁଁ ଟିକେ ସକାଳୁ ସକାଳୁ ଚା ପିଇଦେଲି। ସକାଳୁ ଟିକେ ଚାଟା ନ ପିଇଲେ ମାନେ ଭଲ ଲାଗେନି। ଚାରୁ ଷ୍ଟାର୍ଟ କରିବାଟା ଭଲ ଲାଗେ। ଆଉ ଚାଲନ୍ତୁ ଚା ପିଇକି ବସ୍ରେ ବସିବା। ଆଉ ତ ବର୍ତ୍ତମାନ ଘରକୁ ପହଞ୍ଚି ଖାଇ ପିଇକି ଆମେ ଚାଲିଲୁ କଲେଜ। ମୁଁ ଆଉ ଲିପୁ, ଦେଖିପାରୁଥିବେ ଆମେ ଯାଉଛୁ ସାଇକେଲରେ, କାହିଁକିନା ଲକି ଆଜି ଟିକେ ଆଗ ପଳେଇଛି, କାହିଁକିନା ବାରିପଦାରୁ ଆସିଲା ବେଳକୁ ଲକି ପଳେଇଛି। ଆମେ ସାଇକେଲରେ ଯାଉଛୁ, ଏବେ ଲୋକାଲ୍ ବସ୍ରେ ଯିବୁ। ଆଉ ଯେମିତି ହେଲେ କଲେଜ ପହଞ୍ଚିବାର ଅଛି, କାହିଁକିନା ଆଜି ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ଟିକେ ରାମ୍ପି ହେଇକି ଯିବାର ଅଛି। ଆଉ ତ ଚାଲନ୍ତୁ ଯିବା କଲେଜ। ଆଉ କେମିତି ଯିବା ଦେଖେଇବା। ଗୋଟେ ସାଙ୍ଗର ବାଇକ୍ ନେଇକି ମୁଁ ଆଉ ଲିପୁ ଯାଉଛୁ। ଦେଖିପାରୁଥିବ ଧୂଳି, ମାନେ ଧୂଳିର ସୀମା ନାହିଁ। ରାସ୍ତାଟା ମାନେ ଟିକେ ଏବେ ଠିକ୍ ହେଇଛି, କିନ୍ତୁ ଧୂଳି ପ୍ରବଳ ଉଡ଼ୁଛି, ଯେହେତୁ ରାସ୍ତା କାମ ଚାଲିଛି। ଆଉ ଧୂଳିରେ ମୁହଁ ଫୁହର ଅବସ୍ଥା ଖରାପ ହେଇଯିବ ପୁରା। ଆଜି ଲିପୁ ସହିତ ପ୍ରଥମ ଥର ପାଇଁ ଆମେ ଯାଉଛୁ କଲେଜ।
Could this be reality? Oh, could this be reality?
ତ ସାଙ୍ଗମାନେ, ବର୍ତ୍ତମାନ ତ ସମୟ ହେଲାଣି ରାତି 10:30 ହେଲାଣି। ତ ଖାଇବା ପିଇବା ସରିଗଲାଣି। ତ ଆଜି ଡିନରରେ ଥିଲା ରୁଟି ଆଉ ଆଳୁ ଭଜା ଆଉ କ୍ଷୀର, ତ ଖାଇଦେଲୁ। ତ ଆଜି ମାନେ କଲେଜରେ ଏତେ ଜୋର ବର୍ଷା, ମାନେ ମୁଣ୍ଡ ଖରାପ ବର୍ଷା। ତ ବର୍ଷାରେ ଭିଡ଼ିଓ କରିପାରିନି, ତାର ବି କାରଣ ଅଛି, କାହିଁକିନା ଏବେ ଆମର ଏପଟେ କରେଣ୍ଟ ନଥିଲା, ତ ମୋବାଇଲରେ ଚାର୍ଜ ବି ବହୁତ କମ୍ ଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।